ଆପଣମାନଙ୍କୁ ଆମେ ଆଜି ନେଇ ଆସିଛୁ ପୁରୀ ସ୍ଥିତ ଜଗନ୍ନାଥ ସଡ଼କ, ଯାହା ପୁରୀରୁ ସିଧାସଳଖ ଯୋଡୁଛି ରାମେଶ୍ୱର ନିରାକାରପୁରକୁ। ସେ ଆପଣମାନଙ୍କୁ କ୍ୟାମେରାମ୍ୟାନଙ୍କୁ କହିବି ଦେଖେଇବେ କିଭଳି ଭାବରେ ପ୍ରଶସ୍ତ ରାସ୍ତା, ଦୁଇ ପାର୍ଶ୍ୱରେ ବୃକ୍ଷ। ଏଠାରେ ବହୁ ଯାତ୍ରୀ ରହି ବେଳେବେଳେ ମାନେ ରିଲ୍ସ କରିବା ସହିତ ୟାକୁ ଗୋଟିଏ ପର୍ଯ୍ୟଟନୀୟ ସ୍ଥଳୀ ଭାବରେ ମଧ୍ୟ ବ୍ୟବହାର କରିବାର ଦେଖାଯାଏ। କିନ୍ତୁ ଦୁଃଖର ବିଷୟ ହେଉଛି, ଆଜି ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କ ହେବା ପରଠାରୁ ଏଠାରେ ନା ଅଛି ପାନୀୟ ଜଳର ସୁବିଧା, ନା ଅଛି ବିଦ୍ୟୁତର ସୁବିଧା। ଆଲୋକୀକରଣ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଏଠାରେ ସନ୍ଧ୍ୟା 6ଟା ପରେ ସାଧାରଣ ଜନତାଟିଏ ଯେତେବେଳେ ନିଜ ସ୍ତ୍ରୀ ପିଲାମାନଙ୍କୁ ନେଇକି ଯାଉଛନ୍ତି, କେତେ ସୁରକ୍ଷିତ ମନେ କରୁଛନ୍ତି? ଏଠାରେ ସ୍ଥାନୀୟ ବାସିନ୍ଦା କିଛି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁ?
ମୋ ନାଁ ଆଦର୍ଶ ପ୍ରଧାନ।
ଘର?
ଘର ମୋର ବାତ୍ରିପଡ଼ା ଅଳଗୁ।
ଏପଟେ ଗଲାବେଳେ କେମିତି ଫିଲ୍ ହୁଏ ଜଗନ୍ନାଥ?
ଏଠି ରାତିରେ ଗଲାବେଳେ ବହୁତ ଡର ଲାଗେ ଆଉ ଏକୁଟିଆ ମଣିଷ ଗଲାବେଳେ ତାକୁ ବହୁତ ନର୍ଭସ ଲାଗେ। ଯେମିତି ଗଲାବେଳେ କିଏ ଆସି ମର୍ଡର କରିଦେବ କି ଚୋରି, ବହୁତ ଏଠି ଚୋରି କରି ହୁଏ। ଲୋକମାନେ ବି ରାତିରେ ଛପି ରୁହନ୍ତି। ଏଠି ଲାଇଟ୍ ନାହିଁ। ଗୋଟେ ଖରାବେଳେ ଗୋଟେ ବୃଦ୍ଧ ଲୋକଟେ ଯାଉଛି, ସେଠି ବାଟରେ ପାଣି ବି ନାହିଁ, କାହିଁକିନା ଏଇ ରାସ୍ତାରେ ଯାଉଛି ଏଇଠି ପୁରୀରୁ ରାମେଶ୍ୱର ପର୍ଯ୍ୟନ୍ତ ବହୁତ ବହୁତ କିଲୋମିଟର ଏଇଟା ହେଇଯାଉଛି ଆଉ ଗଲାବେଳେ ବହୁତ କଷ୍ଟ ହଉଛି।
ଏ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଯାହା କହୁଥିଲେ। ଆଉ ଜଣେ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଧୀରେନ୍ଦ୍ର କୁମାର ଜେନା। ମୁଁ ସ୍ଥାନୀୟ ବାସିନ୍ଦା, ଆମ ଘର ଅଳଗୁମ। ଏ ଯୋଉ ନୂଆ ଜଗନ୍ନାଥ ସଡ଼କ ଚନ୍ଦନପୁରରୁ ରାମେଶ୍ୱର ଯୋଡୁଛି, ଦୀର୍ଘ 30 କିଲୋମିଟର ଉର୍ଦ୍ଧ୍ୱ। ଏଥିରେ ଆଜିର ଡେଟ୍ରେ ଦେଖିଲେ ବହୁତ ଯାନବାହନ ଏବଂ ଗାଡ଼ି ବସ୍ ବହୁତ ଚଳାଚଳ ହେଉଛି, ଏକଦମ ତାର ଡେନ୍ସିଟି ବଢ଼ିଯାଇଛି। ତେଣୁ ବଢ଼ିବା ସ୍ଥଳେ ଇଏ ଅଞ୍ଚଳରେ କିଛି ନା କିଛି ଅସାମାଜିକ କାମ ରାତିରେ ଘଟୁଛି ଏ ରୋଡ ଉପରେ ଏବଂ ତାକୁ ଦୂରେଇବା ପାଇଁ ବା ସେଥିରୁ ସେ ଭୟରୁ ମୁକ୍ତ ପାଇବା ପାଇଁ ଏଥିରେ ଆଲୋକୀକରଣ ଦରକାର ଏବଂ ପାନୀୟ ଜଳର ଆବଶ୍ୟକତା ରହିଛି। ତେଣୁ ରାତିରେ ବାହାର ଯାତ୍ରୀ ତ ଯିବା ପାଇଁ ଟିକେ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଲୋକାଲ ଯେଉଁମାନେ ଯାଉଛନ୍ତି ପରିବାର ନେଇକିରି, ସେମାନେ ବି ଟିକେ ତାଙ୍କର ମନରେ ଭୟ ରହୁଛି, ଦରକାର ପଡ଼େ ଏପଟେ ଆସୁନାହାନ୍ତି। ତେଣୁ ଆକୁ ଆଭଏଡ କରିବା ପାଇଁକା ଏହାର ଆଲୋକୀକରଣ ଦରକାର ଏବଂ ଯାତ୍ରୀମାନଙ୍କର ପାଣିର ଆବଶ୍ୟକତା ରହିଛି।
ଏବେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଯାହା କହୁଛନ୍ତି, ଏଇ ଜଗନ୍ନାଥ ସଡ଼କ ପୁରୀ ସଦର ବ୍ଲକରୁ ଆରମ୍ଭ ହେଇଛି, ଚନ୍ଦନପୁରରୁ, ନରସିଂହପୁରଠୁ ଆରମ୍ଭ ହୋଇ ନିରାକାରପୁର ପର୍ଯ୍ୟନ୍ତ ଯାଇଛି। ଯେମିତି କହିବା, ପୁରୀ ସଦର ବ୍ଲକ, ସତ୍ୟବାଦୀ ବ୍ଲକ, ଡେଲାଙ୍ଗ, କଣାସ ଏବଂ ଖୋର୍ଦ୍ଧାର କିଛି ଅଂଶ, ପାଞ୍ଚଟି ବ୍ଲକକୁ ଯୋଡୁଛି ଜଗନ୍ନାଥ ସଡ଼କ। କିନ୍ତୁ ଦୁଃଖର ବିଷୟ ଏହିକି ଯେ ଏପଟେ ବ୍ରହ୍ମଗିରି ବ୍ଲକ ମଧ୍ୟ ରହୁଛି ଲେଫ୍ଟ ସାଇଡରେ। କିନ୍ତୁ ଦୁଃଖର ବିଷୟ ଏତିକି, ଏପଟେ ଯାତ୍ରୀମାନଙ୍କର ଯାତାୟାତ ଦିନକୁ ଦିନ ବଢୁଥିବା ବେଳେ ଏଠାରେ ଆଲୋକୀକରଣ ବ୍ୟବସ୍ଥା ନାହିଁ, ଏଠାରେ ପାନୀୟ ଜଳର ବ୍ୟବସ୍ଥା ନାହିଁ। ତେବେ ପୁରୀ ଜିଲ୍ଲା ପ୍ରଶାସନ ଏ କ୍ଷେତ୍ରରେ କିଛି ପଦକ୍ଷେପ ନେଉନାହାନ୍ତି ନା ତାଙ୍କୁ କୌଣସି ପ୍ରକାରର ପ୍ରେସର ପଡୁଛି, ତାହା ମଧ୍ୟ ଜନତାଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଜଣେ ଆମ ସହିତ ଯାତ୍ରୀ ଏଠାରେ ଅଛନ୍ତି, ତାଙ୍କୁ ପଚାରିବା। ପରିଚୟ ରଖିବେ।
ଦୀପ୍ତିରଞ୍ଜନ ମହାନ୍ତି।
କୁଆଡେ ଆସିଥିଲେ ଆଜି?
ମୁଁ ଆସିଥିଲି ପୁରୀ ଅଭିମୁଖେ ମୁଁ ଆସିଥିଲି, କିନ୍ତୁ ଯାହା ଦେଖିଲି, ଦୀର୍ଘ 30 କିଲୋମିଟର ଡ୍ରାଇଭ୍ କରିବା ପରେ ଏଇଠି ପାଣି ପିଇବା ପାଇଁ ମାନେ ଏତେ ବ୍ୟାକୁଳ, ପାଣି ପିଇବା ପାଇଁ କୌଣସି ସୁବିଧା ହିଁ ନାହିଁ। ବର୍ତ୍ତମାନ ହେଲାଣି ପାଖାପାଖି 4ଟା ପରେ ହେଲାଣି, 4ଟା ପରେ ହେଲାଣି, ମାନେ 4ଟା 35ରୁ ବର୍ତ୍ତମାନ ଭୟ ଲାଗୁଛି। ଯଦି ରାତିରେ ଆମେ ଏଇ ସାଇଡରେ ବ୍ୟାକ୍ କରିବୁ, ଯଦି ଘରକୁ ବ୍ୟାକ୍ କରିବୁ, ଲାଇଟ୍ ଏଇଠି ଆଲୋକୀକରଣ ଆଜ୍ଞା ଟୋଟାଲି କିଛି ନାହିଁ। ଯଦି ଆମେ ରାତିରେ ଏଇଠି ବ୍ୟାକ୍ କରୁଛେ, ଏଇଠି ମାନେ ଯାହା କଥା ଅଛି କି 7:30 ପରେ ଏଇଠି ଚୋରି, ରାହାଜାନୀ, ମର୍ଡର ଏମିତି ବିଭିନ୍ନ ପ୍ରକାର କେସ୍ ଘଟୁଛି। କିନ୍ତୁ ଏଥିପ୍ରତି ସରକାରଙ୍କର ଧ୍ୟାନ ନାହିଁ, ସ୍ଥାନୀୟ ପ୍ରଶାସନଙ୍କ ଧ୍ୟାନ ନାହିଁ, ଇଭେନ୍ ଜିଲ୍ଲା ପ୍ରଶାସନଙ୍କର ମଧ୍ୟ ଧ୍ୟାନ ନାହିଁ। ପ୍ରୋଜେକ୍ଟ ଉପରେ ପ୍ରୋଜେକ୍ଟ ଆସୁଛି, ତା ବାଟରେ ସେ ଯାଉଛି, ଇଲେକ୍ସନ ବାଟରେ ଇଲେକ୍ସନ ଯାଉଛି, କିନ୍ତୁ ଆଲୋକୀକରଣ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଏଇଟା କାହାକୁ ଦେଖାଯାଉନି। ଆତ୍ମସାତ କରି ସମ୍ପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲାର ଅର୍ଥକୁ ସର୍ବନାଶ କରିବା ପାଇଁ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନ ସମସ୍ତେ ଶପଥ କରି ରଖିଛନ୍ତି।
ଶୁଣୁଥିଲେ, ଆଉ ଜଣେ ଯାତ୍ରୀଙ୍କ ସହିତ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ସେ ବାରମ୍ବାର ଆସିଛନ୍ତି ପୁରୀ ଆଗରୁ ମଧ୍ୟ। ସେ ଯୋଉଟା କହୁଛନ୍ତି କି ଏପଟେ ଫେରିବା ବେଳକୁ ଆଲୋକୀକରଣ ନଥିବାରୁ ଅନ୍ଧାରରେ ଯିବା ଆସିବାକୁ ଅସୁବିଧା ହେଉଛି ଏବଂ ପାଖାପାଖି 30 କିଲୋମିଟର ଡ୍ରାଇଭ୍ କରି ଆସି ସାରିବା ପରେ ମଧ୍ୟ ସେ ପାଣି ପିଇବା ପାଇଁ ଟ୍ୟାପଟିଏ ପାଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପୁରୀ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି ଏବଂ କେବେ ଏଇ ଜଗନ୍ନାଥ ସଡ଼କ ହେଉଛି ଆଲୋକୀକରଣ ଆଉ ପାନୀୟ ଜଳର ସୁବିଧା କେବେ ହେଉଛି। ପୁରୀରୁ ହିମାଂଶୁ ମହାପାତ୍ର, ଦ କୋଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।